କଳି ଆଗତ ଭବିଷ୍ୟ ମାଳିକା। ଶ୍ରୀ ଆଦି ଉବାଚ। ଶୁଣି ମୁଁ ଶ୍ରୀମୁଖ ବଚନ, ମୁକ୍ତି ଲଭିବି ତତ୍କ୍ଷଣ। ଏଣିକି କି କି ହେବ ନାଥ, ଶୁଣିବି ଭବିଷ୍ୟ ବୃତ୍ତାନ୍ତ। ଯତନେ ପୁଛେ ଶ୍ରୀମୁଖରେ, ଅନାଦି ଗୁରୁଙ୍କ ପୟରେ, ଯୁଗଲବ୍ଧାରେ ଯେତେ ରୀତି, ଆଜ୍ଞା ସେ କରିଲେ ଶ୍ରୀପତି। ଶୁଣି ମୁଁ ହୋଇଲି ସନ୍ତୋଷ, ଅମୃତ ବାକ୍ୟ ସୁଧାରସ, ଭବିଷ୍ୟ ବୃତ୍ତାନ୍ତ କାହାଣୀ ଶ୍ରୀମୁଖେ କୁହନ୍ତୁ ବଖାଣି। ଅନାଦି ବ୍ରହ୍ମ ଉବାଚ। କହିଲେ ବ୍ରହ୍ମାଣ୍ଡ କରତା, ଅନନ୍ତ ଯୁଗର ବ୍ୟବସ୍ଥା, 11 ଅଙ୍କ ଅଟେ ସ୍ଥିତି, ସଭା ହୋଇଣ ବାଚସ୍ପତି। କମ୍ପିବ ଭୁବନ ମେଦିନୀ, ସ୍ୱର୍ଗ ମର୍ତ୍ତ୍ୟ ଯେ ପୁରତିନି, ଭକ୍ତେ ମୋ ହୋଇବେ ବାହାର, ଶୁକ ସନକ କମ୍ବୁଧର। ଅଗସ୍ତି କଶ୍ୟପ ଆବର, ଶୁଣ ପୌଲସ୍ତି ଭକ୍ତ ମୋର, ଅଛନ୍ତି ସତ୍ୟ ମହାନିତ୍ୟ, ବୁଝିବା ଏଥିର ତଦନ୍ତ। ସଭା ହୋଇବ ତିନି ଦଣ୍ଡ, କମ୍ପିବ ପୃଥ୍ୱୀ ନବଖଣ୍ଡ, ଉଲ୍ଲସି ପଡୁଥିବ ମହି, ପ୍ରଳୟ ଜଳ ଉଠିବ ହି। ଉତ୍ତର ଦିଗେ ଉଲ୍କାପାତ, ଶବଦ ଶୁଭିବ ନିର୍ଘାତ, ଥରହର ଯେ ହେବ ମହି, ବାସୁକୀ ନପାରିବ ସହି। ଫାଟିବ ଧରିତ୍ରୀ ଅଭୁଦେ, ବାସୁକୀ ଶିର ପରିଯନ୍ତେ, ଉଜାଣି ଉଠିବଟି ଜଳ, ନାଶିବ ଭୁବନ ମଣ୍ଡଳ। ଭାସିବ ମହି ସହତିରେ, ଶୁଣ ଗୋ ସତୀ ଏଥୁତାରେ, ଯମୁନା ପ୍ରଖର ହୋଇଣ, ଉତ୍ତର ଦିଗେ ଯିବେ ପୁଣ। ସମୁଦ୍ର ଉଠିବ ଲହରୀ, କିଛି କିଛି ଗୋ ଯିବ ମାଡ଼ି, ନାଶିବ ଭୁବନ ତ୍ରିଦଶ, ରହିବ ଅନନ୍ତ ରାହାସ। ତ୍ରିଧାମ ଓଙ୍କାରକ ମୂଳେ, ଜଳ ପ୍ରବଳ ଅବହେଳେ, ନିର୍ଣ୍ଣୟ ବଚନ ଏ ଗିର, ଯାହା ତୁ ପୁଛିଲୁ ଛାମୁର। ଶୁଣ ଗୋ ସତୀ ସ୍ଥିର ଭାଗେ, କହିବା ଅନନ୍ତ ପ୍ରସଙ୍ଗେ, ମହାନିତ୍ୟରୁ ଅନହତ, ସ୍ଥାପନା ଅବ୍ୟକ୍ତ ଅଚ୍ୟୁତ। ଅବର୍ଣ୍ଣ ଏକାକ୍ଷର ଭଜି, କଳି ଦମନ ଦୁରୁ ତେଜି, ବ୍ରହ୍ମ ଦଶରେ ପରାୟଣ, ଭକ୍ତ ମୋ ରହିଥିବ ଜାଣ। ମହିମା ପ୍ରସଙ୍ଗ ପ୍ରକଟେ, ନାମତା କିଣୁ ଦାସ ଅଟେ, ଶିଶୁ ଲବ୍ଧାରେ ଅନହତ, ବ୍ରହ୍ମ ଲବ୍ଧାରେ ଅଟେ ସ୍ଥିତ। ଶୁଣ ଲବ୍ଧାରେ ପରମ ବ୍ରହ୍ମ, ବିଶ୍ରାମୀ ଗୁପତରେ ଜାଣ, ପ୍ରାଣ ଲବ୍ଧାରେ ପ୍ରାଣୟେଶ, ଶତ ଅଧିକ ପଞ୍ଚବିଂଶ। ଏରୂପ ଯେ ଭକ୍ତ ଅଟଇ, ଗୁପତେ ସତୀ ଥିବୁ ଚାହିଁ, ଅନନ୍ତ ଯୋଗ ଲବ୍ଧ ଭାବ, ଯତତେ ତାକୁ ପରଠାବ। ନୂତନ ଅଙ୍କ ନୂଆ ଯୁଗେ, ନୃସିଂହ ବାମନ ପ୍ରସଙ୍ଗେ, ପଦ୍ମ ପୁଷ୍କର ପ୍ରାୟ ତନୁ, ମୁଖ ବିକାଶେ ଯେହ୍ନେ ଭାନୁ। ଗୁପ୍ତେ ବୁଝିଥା ମହାସତୀ, ଜଗି ରହିବୁ ତାରକତି, ତଦନ୍ତେ ଅନନ୍ତରୁ ଖେଳ, ଦେଖିବୁ ନିତ୍ୟ ଯେ ମଣ୍ଡଳ। ବେନି କାଳରେ ବେନି କର୍ଣ୍ଣ, ଦେଖିବ ତୋହର ନୟନ, କହିଲି ସାର ବଚନକୁ, ଟାକି ତୁ ଥିବୁ 11କୁ।